ପାକିସ୍ତାନର ଜଣେ ଡାକ୍ତରଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ। ଏ ଡାକ୍ତରଙ୍କର ବୟସ ହେଉଛି 50 ଆଉ ତାଙ୍କ ନାଁ ହେଉଛି ସର୍ଦ୍ଦାର ଜାନ ଅହମ୍ମଦ ଖାନ। ସେ ଏଇଥିପାଇଁ ଚର୍ଚ୍ଚାରେ ଅଛନ୍ତି ଯେ ନିଜର 60ତମ ସନ୍ତାନକୁ ସେ ଏବେ ସ୍ୱାଗତ କରିଛନ୍ତି। ତାଙ୍କର 3 ଜଣ ସ୍ତ୍ରୀ ଆଉ ଏବେ ଚତୁର୍ଥ ସ୍ତ୍ରୀର ସନ୍ଧାନରେ ସେ ଅଛନ୍ତି। ନିଜର ବନ୍ଧୁ ପରିଜନ ଏବଂ ଅନ୍ୟମାନଙ୍କୁ ସାଙ୍ଗମାନଙ୍କୁ ଏଥିପାଇଁ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ସେ ଇଚ୍ଛୁକ ଅଛନ୍ତି। ଆଉ ସ୍ୱଭାବରେ ନିଶ୍ଚିତ ଭାବରେ ଡାକ୍ତର ଜଣକ ଟିକେ ରଙ୍ଗିଲା ସ୍ୱଭାବର ହେଇଥିବେ, କାରଣ 3 ଜଣ ସ୍ତ୍ରୀ ଆଉ 60 ଜଣ ପିଲାଙ୍କୁ ଦେଖିଲା ପରେ ଏ କଥା ଜଣାପଡ଼ୁଛି। କ୍ୱେଟା ସହରର ଇଷ୍ଟର୍ଣ୍ଣ ବାଇପାସ୍ ନିକଟରେ ନିଜର ଏକ ବଡ଼ ପରିବାର ସହିତ ସେ ରୁହନ୍ତି। ପିଲା ସଂଖ୍ୟା 60 ଆଉ ବିବାହ କରିବା ଆଉ ସନ୍ତାନ ସୃଷ୍ଟି କରିବାର ନିଶା ତାଙ୍କର ଏଯାଏଁ ଛାଡ଼ିନି। ଚତୁର୍ଥ ବିବାହ କରି ସେ ଆହୁରି ଅଧିକ ସନ୍ତାନ ଜନ୍ମ ଦେବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ଆଉ ପୁଅଙ୍କ ଅପେକ୍ଷା ଝିଅ ତାଙ୍କର ଅଧିକ ହେଲେ ସେ ଅଧିକ ଖୁସି ବୋଲି କୁହନ୍ତି। ତେଣୁ ସେଇଥିପାଇଁ ସେ ଚତୁର୍ଥ ବିବାହ ପାଇଁ ଚାହୁଁଛନ୍ତି। ଆଉ ପରିବାର ଯେତେ ବଢ଼ିଲେ ମଧ୍ୟ ସମସ୍ତେ ସେ ଗୋଟିଏ ଘରେ ହିଁ ରହୁଛନ୍ତି, ଏକାଠି ଏକାନ୍ନବର୍ତ୍ତୀ ପରିବାର ହିଁ ରହିବା ପାଇଁ ତାଙ୍କର ଇଚ୍ଛା। ଆଉ ଏବେ ପାକିସ୍ତାନରେ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିଛି। କ୍ଷୀର ଲିଟର ଏଠି 200 ଟଙ୍କା ଦେଇ କିଣିବା ପାଇଁ ପଡ଼ୁଛି, ଏ ଖବର ବି ଆମେ ଆପଣଙ୍କୁ ଦେଇଛୁ ଆଗରୁ। ବର୍ତ୍ତମାନ ସମୟରେ ଗୋଟିଏ ପରିବାର ଚଳାଇବା ପାଇଁ ଯେତିକି ଖର୍ଚ୍ଚ ହେଉଥିଲା ୟା ପୂର୍ବରୁ, ବର୍ତ୍ତମାନ 3 ଗୁଣରୁ ଅଧିକ ବୃଦ୍ଧି ପାଇଛି ପରିବାର ଚଳାଇବାର ଖର୍ଚ୍ଚ। ଆଉ ଅବସ୍ଥା ଧୀରେ ଧୀରେ ଶୋଚନୀୟ ହୋଇଯାଉଛି। ଜଣେ ଡାକ୍ତର ହେଇଥିଲେ ମଧ୍ୟ ଯେତିକି ରୋଜଗାର ହେଉଛି ସେଥିରେ 60 ପିଲାଙ୍କୁ ନେଇ ଯେ କୁଟୁମ୍ବ ତାକୁ ଚଳାଇବା ତାଙ୍କ ପଛରେ କଷ୍ଟକର ହେଇଯାଉଛି। ତ ସବୁ ପିଲାଙ୍କର ଭରଣ ପୋଷଣ କରିବା ଅସୁବିଧା ଟିକେ ହେଉଛି ତାଙ୍କ ପାଇଁ, କିନ୍ତୁ ଆହୁରି ସନ୍ତାନ ଆହୁରି ପତ୍ନୀ ଗ୍ରହଣ କରିବା ପାଇଁ ତାଙ୍କର ଇଚ୍ଛା। ଏବେ ଚତୁର୍ଥ ସ୍ତ୍ରୀର ସନ୍ଧାନରେ ଅଛନ୍ତି ଏ ଡାକ୍ତର ଜଣକ। 50 ବର୍ଷୀୟ ଡାକ୍ତର ହେଉଛନ୍ତି ସର୍ଦ୍ଦାର ଜନ୍। 60 ପିଲାଙ୍କର ଇଏ ହେଉଛନ୍ତି ଡାକ୍ତର ବାପା। ବର୍ତ୍ତମାନ ସମୟରେ ଆମେ ଦେଖୁ ଯେ ଅନେକ ଦମ୍ପତି ଏମିତି ଅଛନ୍ତି ଯେଉଁମାନେ ଗୋଟିଏ ସନ୍ତାନ ଚାହାନ୍ତି, ଦୁଇଟି ସନ୍ତାନ ବା ଆମେ ଦୁଇ ଆମର ଦୁଇ, ଏ ଆହ୍ୱାନକୁ ମଧ୍ୟ ସେମାନେ ଗ୍ରହଣ କରିବା ପାଇଁ ନାରାଜ। କାରଣ ଗୋଟିଏ ପିଲାକୁ ସର୍ବାଧିକ ଶିକ୍ଷା ଦେବା, ସର୍ବାଧିକ ସୁବିଧା ସୁଯୋଗ ଦେବା ପାଇଁ ବାପା ମା ମାନେ ଚାହାନ୍ତି। କାରଣ ଯଦି ସନ୍ତାନ ଅଧିକ ହେଉଛି, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ତାଙ୍କର କେୟାର ନେବା, ଲାଳନ ପାଳନ କରିବା ସବୁ ବାଣ୍ଟି ହେଇଯିବ ବୋଲି ଅନେକ ବାପା ମା ଚାହାନ୍ତି। ଗୋଟିଏ ପିଢ଼ି ବା ଦୁଇ ପିଢ଼ି ପୂର୍ବକୁ ଗଲେ 7, 8, 10 ପର୍ଯ୍ୟନ୍ତ ସନ୍ତାନ ରହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 1, 2 ଭିତରେ ପ୍ରାୟ ଅଧିକାଂଶ ପରିବାର ନିଜର ସନ୍ତାନକୁ ସୀମିତ ରଖୁଛନ୍ତି। ଆମେ ଆମ ଚାରିପାଖରେ ଯେଉଁ ଘଟଣା ଗୁଡ଼ିକ ଦେଖୁଛେ ବା ଯେଉଁ ପରିବାର ଗୁଡ଼ିକୁ ଦେଖୁଛେ, ତାରି ଭିତରେ ଏମିତି ବି ଦମ୍ପତି ଅଛନ୍ତି ଯେଉଁମାନେ ସନ୍ତାନ ଆଦୌ ଜନ୍ମ ଦେବା ପାଇଁ ଚାହୁଁନାହାନ୍ତି। ବିବାହ କରି ସନ୍ତାନ ଯଦି ଦୁନିଆକୁ ଆସୁଛି ତାହେଲେ ତା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ତାକୁ ମଣିଷ କରିବା ପାଇଁ ପଡ଼ିବ, ନିଜର ସ୍ୱାଧୀନତା କିଛିଟା କାଣ୍ଟଛାଣ୍ଟ କରିବା ପାଇଁ ପଡ଼ିବ, ଛୁଆ ପାଇଁ ସମୟ ଯିବ। ତ ଏଇ ବିଚାର କରି ବଡ଼ ବଡ଼ ସହରରେ ଯେଉଁମାନେ ଅଧିକ ଶିକ୍ଷିତ ଦମ୍ପତି ଅଛନ୍ତି, ଅନେକ ଦମ୍ପତି ସନ୍ତାନ ସପକ୍ଷରେ ରହୁନାହାନ୍ତି। କେବଳ ଜୀବନ ସେମାନଙ୍କର, ସେମାନେ ନିଜ ଜୀବନକୁ କେମିତି କାଟିବେ ଏ ବିଷୟରେ ଚିନ୍ତା କରନ୍ତି। ଏବଂ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ ଯେ ସନ୍ତାନ ବା ପୁଅ ଝିଅ ବାର୍ଦ୍ଧକ୍ୟ ସମୟରେ ସହାୟକ ହେବେ, ସାହାଯ୍ୟ କରିବେ, ସେ କଥା ମଧ୍ୟ ଦେଖିବା ପାଇଁ ମିଳୁନି। କାରଣ ବାପା ମା ଗୋଟିଏ ଜାଗାରେ ଥିଲାବେଳେ ପିଲାମାନେ ଚାକିରି କରି ଅନ୍ୟ ଜାଗାରେ ପ୍ରତିଷ୍ଠିତ ହେଉଛନ୍ତି, ଅନ୍ୟ ଜାଗାରେ ରହୁଛନ୍ତି। ତେଣୁ କେୟାର ଟେକର ପାଖରେ, କେତେବେଳେ ଆଶ୍ରମରେ, ବୃଦ୍ଧାଶ୍ରମରେ, ଜରାଶ୍ରମରେ ସମୟ କଟୁଛି। ତେଣୁ ସନ୍ତାନ ସପକ୍ଷରେ ଅନେକ ପରିବାର ରହୁନଥିବା ବେଳେ ଏଇ ଡାକ୍ତର କିନ୍ତୁ ଗୋଟିଏ ବଡ଼ ବ୍ୟତିକ୍ରମ। 60 ସନ୍ତାନ, 3 ପତ୍ନୀ। ଯଦି ଆଭରେଜ ଦେଖିବେ ତାହେଲେ ଜଣେ ପତ୍ନୀଙ୍କ ପିଛା 20 ସନ୍ତାନ। ଜଣେ ଯଦି 20 ବର୍ଷରେ ବିବାହ କରୁଛନ୍ତି ଆଉ ଦେଢ଼ ବର୍ଷ 2 ବର୍ଷ ଗ୍ୟାପ୍ରେ ଗୋଟିଏ ଗୋଟିଏ ସନ୍ତାନ ଜନ୍ମ ଦେଉଛନ୍ତି, ତାହେଲେ 50-60 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସନ୍ତାନ ଜନ୍ମ କରିବା ପାଇଁ ପଡ଼ିଛି। ଆଉ ତାପରେ ମଧ୍ୟ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରି ଆହୁରି ସନ୍ତାନ ସୃଷ୍ଟି କରିବା ପାଇଁ ସେ ଚାହାନ୍ତି। ହୁଏତ କିଛି ନିର୍ଦ୍ଦିଷ୍ଟ ଧର୍ମରେ ଏ ବିଶ୍ୱାସ ରହିଛି ଯେ ସନ୍ତାନ ହେଉଛି ଭଗବାନଙ୍କ ଦାନ, ତେଣୁ ଯଦି ସନ୍ତାନ ଆସୁଛନ୍ତି ଦୁନିଆକୁ ତାହେଲେ ତାକୁ ସ୍ୱାଗତ କରିବା କଥା।
କିନ୍ତୁ ଯେତେବେଳେ ସାରା ବିଶ୍ୱରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ଯେତେବେଳେ ଖାଦ୍ୟ ଅଭାବ ରହୁଛି, ସେତେବେଳେ ଜଣେ ବାପା 60 ସନ୍ତାନ ଆଉ 3 ଜଣ ସ୍ତ୍ରୀଙ୍କୁ ନେଇ ଯେଉଁ ଘର ସଂସାର କରିଛନ୍ତି, ତାକୁ ନେଇ ବଡ଼ କୌତୂହଳପ୍ରଦ ଘଟଣା ସବୁ ସାମ୍ନାକୁ ଆସୁଛି। ଜଣେ ଡାକ୍ତର ଯିଏ ଅନ୍ୟମାନଙ୍କୁ ପରାମର୍ଶ ଦେଉଥିବେ, ଅନ୍ୟମାନଙ୍କୁ ଚିକିତ୍ସା କରୁଥିବେ, ଆଉ ସେ କେତେ ରଙ୍ଗୀନ ମିଜାଜର ହୋଇନଥିବେ ଯେ 3 ଜଣ ସ୍ତ୍ରୀଙ୍କୁ ବିବାହ କରି 60 ସନ୍ତାନ ଆସିବା ପରେ ମଧ୍ୟ ସେ ଆହୁରି ସନ୍ତାନ ପାଇଁ ଇଚ୍ଛୁକ ଏବଂ ପୁଅଙ୍କ ଅପେକ୍ଷା ଝିଅ ତାଙ୍କୁ ଅଧିକ ପସନ୍ଦ ବୋଲି ସେ କହୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କର, ସ୍ୱାଗତ କରୁଛି। ଗୋଟେ ରୋଚକ ଖବର ପାକିସ୍ତାନରୁ ଆସୁଛି। ଆମେ ଯେତେବେଳେ ଆମ ଚାରିପାଖରେ ଦେଖୁଛେ ଯେ ଜନସଂଖ୍ୟା ହ୍ରାସ କେମିତି ହେବ, କେମିତି ଗୋଟିଏ ସନ୍ତାନକୁ ନେଇ ବା ଦୁଇଟି ସନ୍ତାନକୁ ନେଇ ତାକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା, ଜଣେ ଡାକ୍ତର 3 ଜଣ ସ୍ତ୍ରୀଙ୍କୁ ବିବାହ କରୁଛନ୍ତି, 60ଟି ସନ୍ତାନ, ସମସ୍ତେ ଗୋଟିଏ ଜାଗାରେ ରହୁଛନ୍ତି, ପୁଣି ଆଉ ଗୋଟିଏ ବିବାହ କରି 50 ବର୍ଷ ବୟସରେ ଆଉ ଗୋଟିଏ ବିବାହ କରି ଆହୁରି ସନ୍ତାନ ସୃଷ୍ଟି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତ ଏଇ ବ୍ୟକ୍ତିଙ୍କର ମାନସିକତା ବା ମନସ୍ତତ୍ଵ କ'ଣ ଥିବ?
ଡାକ୍ତର ବି ଜଣେ ମଣିଷ ନା, ଆଉ ମଣିଷ ହଉଛି ଜଣେ ସାମାଜିକ ପ୍ରାଣୀ। ତେଣୁ ସାମାଜିକ ପ୍ରାଣୀ ମାନେ ସମାଜରେ ସେ ଯେତେ ଚାହିଁବ ଯେ ଯେତେ ଲୋକ ରହିଲେ ତା ପାଖକୁ ଭଲ ଲାଗେ। ଆକ୍ଚୁଆଲି ଛୁଆଟି ଦେଖିଲେ ଆପଣଙ୍କୁ କେତେ ଆନନ୍ଦ ଲାଗେ। ସବୁଠାରୁ ଯାହା ତ ଆନନ୍ଦ ଲାଗେ ଗୋଟେ ଲୋକକୁ ଯେତେବେଳେ ଛୁଆଟିର ଜନ୍ମ ହୁଏ, ସେ ହୁଏତ ନିଜର ଆନନ୍ଦରେ ନିଜ ପର୍ସନାଲ ଇଏରେ ଏତେ ଖୁସି ବା ଆନନ୍ଦ ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଏତେ ଛୁଆ କରି ଚାଲିଛନ୍ତି। ତାଙ୍କର ଜଣେ ଜଣ ମନରେ ଥାଏ ଯେ ଗୋଟେ ରେକର୍ଡ କରିବି। ରଷିଆରେ ସେମିତି କରୁଥିଲେ। ରଷିଆରେ ଖାସ ଛୁଆ କରିବା ପାଇଁ ଏବେ ଦିଆଯାଉଛି, ଯେତେ ଯିଏ ଛୁଆ କରିବ ତାକୁ ସେତେ ଗଭର୍ଣ୍ଣମେଣ୍ଟ ପଇସା ଦବ।
ରୁଷିଆର ସ୍ଥିତି ଅଲଗା, ଅଧିକ ସୈନ୍ୟ ଦରକାର, ଅଧିକ ଲୋକ ଦରକାର, ଯୁଦ୍ଧ ଚାଲିଛି, କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ଜଣା ନାହିଁ। ତାପରେ ସେଠି ସନ୍ତାନ ଉତ୍ପାଦନର କ୍ଷମତା ମହିଳାମାନଙ୍କ କ୍ଷେତ୍ରରେ ହ୍ରାସ ପାଉଛି। ସେଥିପାଇଁ କୁହାଯାଇଛି ଯେ ଅଧିକରୁ ଅଧିକ ସେମାନଙ୍କୁ ପ୍ରୋତ୍ସାହନ କରାଯିବ, ସେମାନଙ୍କୁ କିଛି ପଇସା ଦିଆଯିବ ଯେଉଁମାନେ ଅଧିକ ସନ୍ତାନ ଜନ୍ମ କରିବେ। ତ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଦେଖିବେ ଆପଣ, ଯେଉଁମାନେ ଶିକ୍ଷିତ ପିଢ଼ି, ଯେଉଁମାନେ ଟିକେ ମଡ଼ର୍ଣ୍ଣ, ସେମାନେ ସନ୍ତାନ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି। ସେମାନେ ନିଜ ଜୀବନଟାକୁ ନିଜେ ବଞ୍ଚିବେ। ଯଦି ସନ୍ତାନ ସୃଷ୍ଟି ହେଉଛି, ତା ପଛରେ ଲାଗିବା, ତାକୁ ମଣିଷ କରିବା, ଆମ ସମୟ ଅପଚୟ ହେବ, ପଇସା ଅପଚୟ ହେବ, ନିଜର ସ୍ୱାଧୀନତା ଆଞ୍ଚ ହେବ, ନିଜ ନିଜ ଜୀବନକୁ ଏନ୍ଜୟ କରିପାରିବେନି। ୟଙ୍ଗ କପୁଲ ବର୍ତ୍ତମାନ ସମୟରେ ବିଭିନ୍ନ ବଡ଼ ବଡ଼ ସହରରେ ଏଇ କଥା ଚିନ୍ତା କରୁଛନ୍ତି। ତ ଯେତେବେଳେ ଅନେକ ପରିବାର ଗୋଟିଏ ସନ୍ତାନରେ ସନ୍ତୁଷ୍ଟ ହେଉଛନ୍ତି, ଅନେକ ସନ୍ତାନ ସୃଷ୍ଟି କରିବା ପାଇଁ ଚାହୁଁନାହାନ୍ତି, ସେତେବେଳେ ଜଣେ ବ୍ୟକ୍ତି 60 ସନ୍ତାନ ପରେ ମଧ୍ୟ ଆହୁରି ସନ୍ତାନ ଚାହୁଁଛନ୍ତି।
ଯଦି ୟଙ୍ଗ ଲୋକ, ୟଙ୍ଗ କପୁଲ ଏବେ ଚାହୁଁନାହାନ୍ତି, କିନ୍ତୁ ନୂତନ ଯୁବ ସମାଜରେ ଚାହୁଁନାହାନ୍ତି। ଯିଏ ଚାରିଟା ବାହା ହେଇକିନା ଚତୁର୍ଥ ମ୍ୟାରେଜ କଲାଣି, ନିଶ୍ଚିତ ଭାବେ ତାଙ୍କର ମନର ଧାରଣା ପୁରାତନ ବ୍ୟବସ୍ଥାରେ ଥିବ। ସେ ଚାହୁଁଥିବେ, କାରଣ ପୁରୁଣା ଲୋକମାନେ ଯେତେ ଅଧିକା ଛୁଆ ରଖିବାକୁ ଚାହୁଁଥିଲେ, ଅଧିକା ଡେଲିଭରି କରିବାକୁ ଚାହୁଁଥିଲେ, ଏବଂ ସେ ଯେତେବେଳେ ପିଲା ହେଇଥିବେ ତାଙ୍କ ମନରେ ବି ଥିବ କାହାର କେତେଟା ଛୁଆ ହେଲା, କେତେଟା ହେଲା, ସେଥିପାଇଁ ମଧ୍ୟ ତାଙ୍କ ମନରେ ଗୋଟେ ଭାବନା ଆସିଥିବ। ଆଉ ଏଇ ଯୋଉ ସ୍ୱାଧୀନତାଟା, ସେ ହୁଏତ ପ୍ରଥମ ତିନିଟା ସ୍ତ୍ରୀ ଅଛନ୍ତି, ଆଉ ଜଣଙ୍କୁ ବିବାହିତ କରି ପ୍ରଥମ ତିନିଟା ସ୍ତ୍ରୀଙ୍କ ଠାରୁ ସ୍ୱାଧୀନତା ପାଇ ଆଉ ଥରେ ବିବାହ ବୈବାହିକ ଜୀବନ ଆରମ୍ଭ କରିବାକୁ ଚାହୁଁଥାଇ ପାରନ୍ତି। ତେଣୁ କାହାକୁ ଆନନ୍ଦଟା କୋଉ ପ୍ରକାରର ମିଳେ ସେଟା ମଣିଷର ନିର୍ଭର ଉପରେ ନିର୍ଭର କରେ, ସେ କୋଉ ସ୍ତରରେ ଅଛି, କୋଉ ସମାଜରେ ଅଛି ଏବଂ ତାକୁ
ଠିକ ଅଛି ଡାକ୍ତର କର, ଇଏ ହେଉଛି ମନେକର ଜଣେ ପୁରୁଷର ମାନସିକତା। 3 ଜଣ ସ୍ତ୍ରୀ ଅଲରେଡି ସେ ବାହା ହେଇଛନ୍ତି, 60ଟି ସନ୍ତାନ। ଆପଣ ଯଦି ଆଭରେଜ ଦେଖିବେ, ଜଣେ ସ୍ତ୍ରୀ 20ଟି ସନ୍ତାନ ଜନ୍ମ ଦେଇ ସାରିଲେଣି। ଜଣେ ସ୍ତ୍ରୀ 20 ବର୍ଷରେ ଯଦି ବାହା ହେଇଥିବେ, ତାହେଲେ 50 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ପର୍ଯ୍ୟନ୍ତ ସନ୍ତାନ ଜନ୍ମ ଦେଇଥିବେ। ତାଙ୍କର ଶାରୀରିକ ଅବସ୍ଥା କ'ଣ ରହିବ, ତାଙ୍କର ମାନସିକ ଅବସ୍ଥା କ'ଣ ରହିବ? ଆଉ ତାପରେ ଜଣେ ବ୍ୟକ୍ତି 3 ଜଣଙ୍କୁ ବାହା ହେଇ 60 ସନ୍ତାନ ହେଲା ପରେ ମଧ୍ୟ ଚତୁର୍ଥ ବିବାହ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଆଉ ଜଣେ ଝିଅ ତାଙ୍କୁ ବାହା ହବ, ଏମିତି ମାନସିକତା ଥିବା ଝିଅ ବି ମିଳିବେ?
ତାଙ୍କୁ ସେ ଭାଗ୍ୟବାନ ଲୋକ ପାକିସ୍ତାନରେ ରହୁଛନ୍ତି, ତାଙ୍କୁ ମିଳୁଛନ୍ତି, ଭାରତରେ ମିଳିବେନି। ତାଙ୍କ କଲଚରରେ ଅଛି, ଧର୍ମରେ ଅଛି, ଯେମିତି ମିଳୁଛନ୍ତି। ତାଙ୍କର କୌଣସି ସ୍ତ୍ରୀ ମାନଙ୍କ ଭିତରେ ନିଶ୍ଚିତ ଭାବେ ଏଇଟା ଶାରୀରିକ ସ୍ତରରେ ନିଶ୍ଚିତ କ୍ଷତିକାରକ, ହୁଏତ ମାନସିକ ସ୍ତରରେ ବି ହେଇପାରେ। କିନ୍ତୁ ଏଇ ଯୋଉ ଲୋକ, ଯୋଉ ପୁରୁଷ ଜଣକ, ତାଙ୍କୁ ଉଭୟ ଶାରୀରିକ ସ୍ତରରେ ମାନସିକ ସ୍ତରରେ ନିଶ୍ଚିତ ଭାବେ ଆନନ୍ଦ ମିଳୁଥିବ ଏବଂ ଉତ୍ସାହିତ ହଉଥିବେ। ତାଙ୍କ ଯେତେବେଳେ 60ତମ ହେଲା, ଏଇ ଭିଡିଓଟା ଭାଇରାଲ ହେଇଯାଇଛି, ଆମେ ସବୁ ଦେଖୁଛୁ, ସେ ଆହୁରି ଉତ୍ସାହିତ ହେଇଥିବେ ଯେ ଆହୁରି ସେ ବର୍ତ୍ତମାନ ଭାବୁଥିବେ ଯେ 4 ନୁହେଁ 5 ବି କରିପାରନ୍ତି। ତେଣୁ ଆକୁ ଉତ୍ସାହିତ କରିବାକୁ ଆଖପାଖର ଲୋକ ଯଦି ଉତ୍ସାହିତ କରୁଥିବେ, ତାଙ୍କୁ ଆହୁରି ଏନକରେଜମେଣ୍ଟ ହଉଥିବ ଯେ ନାଇଁ, ମତେ ଆଉ ଦିଟା ବାହା ହେବି, ଗିନିସ୍ ରେକର୍ଡ କରିବି, ଏଇ ଜିନିଷଟା ତାଙ୍କ ମନ ଭିତରେ।
କିନ୍ତୁ ଡାକ୍ତର କର, ଜଣେ ମହିଳା ସାଧାରଣତଃ କେତେଟି ସନ୍ତାନ ଜନ୍ମ ଦେଇପାରିବେ? ଯେତେବେଳେ ଆଭରେଜ 20 ଲେଖାଏଁ ସନ୍ତାନ ଜଣେ ମହିଳା ଜନ୍ମ ଦଉଛନ୍ତି, ତ ସେମାନଙ୍କ ଗୋଟିଏ ପ୍ରଶ୍ନ ହେଉଛି ସେମାନଙ୍କ ଶାରୀରିକ ଅବସ୍ଥା କ'ଣ ହବ?
ନିଶ୍ଚିତ ଭାବେ ଏଇଟା କୌଣସି ଡାକ୍ତରୀ ଦୃଷ୍ଟିକୋଣରୁ ଏଇଟା ଠିକ ନୁହେଁ। କୌଣସି ମହିଳା ଏତେ ତାଙ୍କ ଦେହରେ ଯେତେବେଳେ ହେମୋଗ୍ଲୋବିନ ନଷ୍ଟ, ମାନେ ରକ୍ତ ଦେହରୁ ରକ୍ତ ପଳିଯାଏ, ଦୁର୍ବଳ ହେଇଯାନ୍ତି, ଯେହେତୁ ନିଶ୍ଚିତ ଭାବେ ଏଇଟା ଶରୀର ପ୍ରତି କ୍ଷତିକାରକ। ପ୍ଲସ୍ ଜଣ ତିନି ଜଣ ଯେହେତୁ ବାହା ହେଲା ବେଳକୁ ତିନିଟା ସ୍ତ୍ରୀ ଲୋକ ରହିଲେ, ଗୋଟିଏ ସ୍ତ୍ରୀ ଲୋକ ତ ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ରହୁନାହାନ୍ତି। ତିନିଟି ସ୍ତ୍ରୀ ଲୋକ ରଖିଲେ ତାଙ୍କ ଭିତରେ ଯେତେ ଝଗଡା ହଉଥିବ, ଯାହା ହଉଥିବ, ସେଇଟା ତାଙ୍କ ଭିତରେ ନିଶ୍ଚୟ ସ୍ନେହର ଆଦାନ ପ୍ରଦାନ କେମିତି ରହିଛି, କେମିତି ସେମାନେ ସମ୍ଭାଳୁଛନ୍ତି ଏଭଳି ସ୍ୱାମୀକୁ, ସେଇଟାକୁ ତାଙ୍କୁ ବା ଆୱାର୍ଡ ଦେବା କଥା। ସ୍ୱାମୀଙ୍କୁ ନ ଦେଇ ଏ ସ୍ତ୍ରୀ ମାନଙ୍କୁ ଆୱାର୍ଡ ଦେବା କଥା ଯେ ପ୍ରକୃତରେ ଏତେ ଛୁଆଙ୍କୁ ରଖି କରୁଛ। ଏବଂ ଚତୁର୍ଥ ମହିଳା ଯିଏ ବାହା ହବ ତାଙ୍କୁ ଆହୁରି ସ୍ପେଶାଲ ଆୱାର୍ଡ ଦେବା କଥା ଯେ କେମିତି ରାଜି ହଉଛନ୍ତି ବାହା ହେବାକୁ ଏବଂ ଜାଣିଛନ୍ତି ଯେ ଭବିଷ୍ୟତରେ ଏତିକି କେବଳ ଛୁଆ କରିବାର ଅଛି। କିନ୍ତୁ ଯେହେତୁ ସେମାନେ
ତ କିନ୍ତୁ ସେ ଯେଉଁ ଧର୍ମ ହଉଛି ତାଙ୍କ ହଉ ପଛେ, ତ ମହିଳାଙ୍କ ପ୍ରତି ଇଏ ଗୋଟିଏ ଅତ୍ୟାଚାର ବୋଲି କୁହାଯାଇପାରେ ଆଉ ପୁରୁଷ ପ୍ରାଧାନ୍ୟ ସମାଜର ଇଏ ଗୋଟେ ନିଦର୍ଶନ ବୋଲି କୁହାଯାଇପାରେ। ଡାକ୍ତର ଜଣକ ହୁଏତ ରଙ୍ଗୀନ ମିଜାଜର ହେଇଥାଇ ପାରନ୍ତି, କିନ୍ତୁ ମହିଳାଙ୍କ ଉପରେ ବାହା ହେଲା ପରେ ନିଜର ଇଚ୍ଛାକୁ ଲଦି ଦେଇ 20 20 ସନ୍ତାନର ଜନନୀ ତାଙ୍କୁ କରିବା, ଇଏ ସଭ୍ୟ ସମାଜର କୌଣସି ଦୃଷ୍ଟିକୋଣରୁ ମଧ୍ୟ ସମୀଚୀନ ନୁହେଁ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହେଇଥିବାରୁ।